ବିଜେପି ଶହ ଶହ ହିତାଧିକାରୀଙ୍କୁ ନେଇ ନବରଙ୍ଗପୁର ବ୍ଲକ ଘେରାଉ କରିଛି। ପ୍ରଶାସନର ଦୁର୍ନୀତି, ଜନସେବାରେ ଚରମ ଅବହେଳାକୁ ନେଇ ରାଜ୍ୟପାଳଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏକ ବିଶାଳ ରାଲି ମାଧ୍ୟମରେ ରାମ ମନ୍ଦିର ଛକଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ବିଜେପି ତାର ପତାକା ନାରା ଦେଇ ପହଞ୍ଚିଥିଲା। ରାଲିରେ ପ୍ରମୁଖ ଭାବରେ ଗୋବିନ୍ଦ ଜେନ, ଗୌରୀ ମାଝୀ, ପରଶୁରାମ ମାଝୀ, ଦେବଦାସ ମହାକୁଡ଼, ଜଗଦୀଶ ବିଷୋୟୀ ଓ ଅନ୍ୟାନ୍ୟ କର୍ମୀ ଯୋଗ ଦେଇଥିଲେ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ରାଜ୍ୟ ସରକାରଙ୍କ ଯୋଜନା ନାମରେ ହରିଲୁଟ୍, ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା, ପ୍ରଶାସନ ଅଧିକାରୀ ସରକାରଙ୍କ ଏଜେଣ୍ଟ ସାଜିବା, ଦୁର୍ନୀତିରେ ଲିପ୍ତ ରହିବା, ବିକାଶ ନାମରେ ଭୁଆଁ ବୁଲେଇ ଆଦିବାସୀ ବହୁଳ ଜିଲ୍ଲାକୁ ଆୟର ପନ୍ଥା ବନାଇବାକୁ ନେଇ ଗର୍ଜିଛି। ବିଜେପିର ଅଭିଯୋଗ କ୍ରମେ କେନ୍ଦ୍ର ସରକାରଙ୍କ ମନରେଗା ଯଦି ନଥାନ୍ତା, ଏ ରାଜ୍ୟ ଚାଲି ନଥାନ୍ତା। କେନ୍ଦ୍ର ଦେଉଥିବା ଟଙ୍କାକୁ ଲୁଟୁଛନ୍ତି ରାଜ୍ୟ ସରକାର। ଏଣୁ ବ୍ଲକର 13ଟି ପଞ୍ଚାୟତର ହିତାଧିକାରୀ ନିଜ 10 ଦଫା ଦାବିପତ୍ର ଡକ୍ଟର ସୁନୀଲ ଖରାଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ହିତାଧିକାରୀଙ୍କ ସହ ବିଡିଓଙ୍କ ମଧ୍ୟରେ ୱାନ୍ ଟୁ ୱାନ୍ କଥା ହୋଇଥିଲା। ବିଜେପିର ପ୍ରଶ୍ନରେ ବିଡିଓ ମହାଶୟ କୌଣସି ଉତ୍ତର ଦେଇନଥିଲେ, ଯାହାକୁ ନେଇ ଅଭିଯୋଗ କରିଛି ବିଜେପି।
23 ବର୍ଷ ସରକାର, ରାଜ୍ୟ ସରକାର, ବିଜେଡି ସରକାର ଦୁର୍ନୀତିରେ ଲିପ୍ତ ଅଛି। ପାଖାପାଖି ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି କରୁଛନ୍ତି। NREGS ଯଦି ନଥାନ୍ତା, ଏମାନେ ଅଧିକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ ବିଜେଡି ବାଲା। ଆଉ ଏମାନେ ଯେଉଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ପଠାଉଛି, ପାଣି ପଠାଉଛି, କରେଣ୍ଟ ପଠାଉଛି, ସବୁଠିରେ ଅନିୟମିତତା କରୁଛନ୍ତି। ଆମର ଯୋଗ୍ୟ ହିତାଧିକାରୀ ସେଇଥିରୁ ବଞ୍ଚିତ ଅଛନ୍ତି। ସେଥିପାଇଁ ଆମେ ପ୍ରୁଫ୍ ସହ କିଏ ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି କିନ୍ତୁ ଘର ହେଇନାହିଁ, କିନ୍ତୁ ପଇସା ଉଠିଯାଇଛି, କିଏ ଚାଉଳ କାର୍ଡ଼ ପାଇଛନ୍ତି, ତାଙ୍କର ଚାଉଳ କାର୍ଡ଼ ଉଠିଯାଇଛି, ପେନସନ୍ କାର୍ଡ଼ ଧରିଛନ୍ତି କିନ୍ତୁ ଅନ୍ୟ ଲୋକ ପେନସନ୍ ନେଉଛନ୍ତି, ତାର ବିଷୟ ଆଜି ବିଶଦ ଭାବରେ ଆମେ ବିଡ଼ିଓ ମହୋଦୟଙ୍କୁ ଲେଖିକି ଦେଇଛୁ ଏବଂ ସିଏ ସମୟ ଦେଇଛନ୍ତି, ଯଦି 15 ଦିନ ଭିତରେ ତାହା ଯଦି ନ କରିବେ, ତାହେଲେ ପୁଣି ଆମେ ଆଗାମୀ 15 ଦିନ ପରେ ଆମେ ଏଇ ବ୍ଲକକୁ ଘେରାଉ କରିବୁ।
ଓଡ଼ିଶାରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଗରିବ ଲୋକମାନଙ୍କୁ ହତାଦର କରାଯାଉଛି। ନବରଙ୍ଗପୁର ଭଳିଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀମାନେ, ହରିଜନମାନେ ଏବଂ ଗରିବ ଜନସାଧାରଣ ହନ୍ତସନ୍ତ ହୋଇଗଲେଣି। କେନ୍ଦ୍ର ସରକାରଙ୍କ ଦ୍ୱାରା ପଠାଯାଇଥିବା ପ୍ରଧାନମନ୍ତ୍ରୀ ଆବାସକୁ ହଡ଼ପ କରାଯାଉଛି, ସବୁ ପାତର ଅନ୍ତର କରାଯାଉଛି। ଗରିବକୁ ଦିଆଯାଉନାହିଁ କି ଧନିକ ଶ୍ରେଣୀ ଲୋକମାନଙ୍କୁ ଦିଆଯାଉଛି। ପେନ୍ସନ୍ ଠିକ୍ ଭାବରେ ବଣ୍ଟାଯାଉନାହିଁ। 60 ବର୍ଷ ପୂରଣ ହେଲା ପରେ ଗରିବ ଲୋକମାନଙ୍କର ସୁରକ୍ଷା ଦୃଷ୍ଟିରୁ ପେନ୍ସନ୍ ହେଇଛି, ସେଇଟା ମଧ୍ୟ ପହଞ୍ଚି ପାରୁନାହିଁ। ଗାଁରେ ଆସୁଥିବା NRGS ଯୋଜନା ହଡ଼ପ କରାଯାଉଛି। ଖାଲି ନାମକୁ ମାତ୍ର ଡିମାଣ୍ଡ କ୍ରିଏଟ୍ କରିକିରି ତାକୁ ହଡ଼ପ କରାଯାଉଛି। ଏଇଠି ଦାଦନ ଶ୍ରମିକ ସଂଖ୍ୟା ବଢ଼ି ବଢ଼ି ଗଲାଣି। ଏ ଆନ୍ଦୋଳନ ହେଇଥିଲା। ବିଡ଼ିଓ ମହାଶୟଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଆଜି ଦିଆଗଲା।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।